ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଦଣ୍ଡ ଜଗତର ସୁନାମଧନ୍ୟ ବାଦ୍ୟକାର ଦୀପକ ନାୟକ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ ଦଣ୍ଡ ଜଗତରେ କିପରି ତାଙ୍କର ସୁନାମ ଅର୍ଜନ କଲେ ଏବଂ କେମିତି ସେ ବାଦ୍ୟଯନ୍ତ୍ର ଶିଖିଲେ, ସେ ବିଷୟରେ ତାଙ୍କ ଜୀବନ କାହାଣୀ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ଦୀପକ ନାୟକ, ଘର ମୁକ୍ତାପଶି, ବାପାଙ୍କ ନାଁ ଦଶାସନ ନାୟକ। ଆଉ ମୁଁ ଜୋରାଗାଡ଼ିଆ ପାର୍ଟିର ଦଣ୍ଡ ବାଦ୍ୟକାର। ମୋର ସବୁ ଗୁରୁ ଅଛନ୍ତି କୃଷ୍ଣ ମାଷ୍ଟରେ ଆଉ ବିନୋ ସାରେ। ତାଙ୍କ ସାଙ୍ଗରେ ମୁଁ ଯାଇକି ନୃତ୍ୟ ପରିବେଷଣ କରୁଛି। ଆଉ ଜୋରାଗାଡ଼ିଆ ପାର୍ଟିର ବର୍ତ୍ତମାନ ବାଦ୍ୟକାର ମୁଁ ବଜାଉଛି। ଅଛି ବି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୁଁ ଶିଖିବାଟା ଆଜ୍ଞା ମୋର ବହୁତ ହେଇଗଲାଣି। ମାନେ ମୁଁ ଯେତେବେଳେ ତୃତୀୟ ପାଠ ପଢ଼ିଲି, ସେତେବେଳକୁ ବାଦ୍ୟ ମୁଁ ଆରମ୍ଭ କଲି। ବାଦ୍ୟ ଆରମ୍ଭ ଯେତେବେଳେ କଲି, ସେତେବେଳକୁ ଥିଲେ ଗୁରୁ ମୋର ଥିଲା ରମେଶ ନାୟକ ଆଉ ବାବୁଲ ନାୟକ, ଭକ୍ତ କୁମାର ନାୟକ, ଯିଏ ମୋର ହେଉଛି ଗୁରୁ। ତାଙ୍କ ସାଙ୍ଗରେ ତାଙ୍କ ପଛରେ ମୁଁ ଯାଇକି ତାଙ୍କ ବ୍ୟାଗ ବୋହି ବୋହି ବାଜା ଶିଖିଲି।
କେତେ କଷ୍ଟ ଅର୍ଜନ କରିଛି ଏ ଯେଉଁ ବାଜା ଶିଖିବା ପାଇଁ?
ବାଜା ଶିଖିବା ପାଇଁ ମୁଁ ମିନିମମ୍ 2-3 ବର୍ଷ ଖଣ୍ଡେ ତାଙ୍କ ସହିତ କଷ୍ଟ ଅନୁଭବ କରିଛି।
ହଉ, ତେବେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ବାପା, ମା, ଭାଇ ଆଉ ପୁତୁରା, ଝିଆରୀ, ଭଉଣୀ ସମସ୍ତେ ଅଛନ୍ତି।
ହଉ, ତେବେ ଯେଉଁ ବାଦ୍ୟକାର ପ୍ରଥମେ ଷ୍ଟେଜକୁ ଯାଆନ୍ତି, ସେଇଥିରୁ ଦୁଇ ପଦ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ରଙ୍ଗମଞ୍ଚକୁ ହେଲୁ ବାହାର ହେ ବିଜ୍ଞାନର, ଢୋଲ ବାଦ୍ୟ ବହିଣ ସ୍କନ୍ଦର। ରଙ୍ଗମଞ୍ଚକୁ ହେଲୁ ବାହାର ହେ ବିଜ୍ଞାନର, ଢୋଲ ବାଦ୍ୟ ବହିଣ ସ୍କନ୍ଦର। ନଘେନି ବଦୋଷ ହେ ବିଜ୍ଞ ବିଦୁଷ, ନୀଚ କୂଳ ଜାତ ଅଳପ ବୟସ, ଶିବ ଦଣ୍ଡ ବ୍ରତେ ହାଜର ହେ ସାଧୁ ନର, ଢୋଲ ବାଦ୍ୟ ବହିଣ ସ୍କନ୍ଦର। ରଙ୍ଗମଞ୍ଚକୁ ହେଲୁ ବାହାର ହେ ବିଜ୍ଞାନର, ଢୋଲ ବାଦ୍ୟ ବହିଣ ସ୍କନ୍ଦର।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁମଧୁର। ତେବେ ବାଦ୍ୟ ସହିତ ଗୀତ ଗାଉଛନ୍ତି, ତେଣୁ ବହୁତ ଖୁସି ଲାଗିଲା। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେଉଁ ବାଦ୍ୟଦଣ୍ଡରେ ଅଂଶଗ୍ରହଣ କରୁଛନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦିତା ବାଦ୍ୟକାର ହିସାବରେ କେଉଁ କେଉଁ ବାଦ୍ୟକାରକୁ ନେବେ, ସେ ବିଷୟରେ କ'ଣ କହିବେ?
ମୋ ବାଦ୍ୟକାର ସହିତ ମୋର ବାଦ୍ୟକାର ଭାଇମାନେ ସମସ୍ତେ ଭଲ। ମୁଁ କିନ୍ତୁ ମୋତେ ବେଶୀ ପସନ୍ଦ ଲାଗେ ବାଦ୍ୟ ଯେତେବେଳେ ତାଙ୍କ ସାଙ୍ଗରେ ମୋର ପାଟି ପଡ଼େ ବା ରନ୍ତଲେ ହଉ କି ସୁଲେପାଳ ହଉ କି ଯିଏ ବି ହଉ, କିନ୍ତୁ ମୋତେ ବେଶୀ ଭଲ ଲାଗେ ସତ ଭାଇ ଆଉ ବସନ୍ତ ଭାଇ ଆଉ ଜଣେ ହେଲେ ଶଙ୍କର ଭାଇ ଆମର ଜଟିଆରୁ। ମୁଁ ତାଙ୍କମାନଙ୍କ ସହିତ ଲାଗିବା ପାଇଁ ମୋତେ ବହୁତ ଭଲ ଲାଗେ। କାହିଁକିନା ଆମର ଶାଳୀନତା ଆଉ ମାନେ ବ୍ୟବହାର ସବୁ ଅଲଗା, ମାନେ ଭାଇ ଭଳିଆ ଆମେ ତାଙ୍କ ସହିତ ସବୁବେଳେ ପାଇଁ ସମାନ ଚଳୁ। କିନ୍ତୁ ଆମର କେଉଁଦିନ ବି ପ୍ରତିଦ୍ୱନ୍ଦିତା ଆମର ହେଇନି। ତାଙ୍କ ସହିତ ମୋତେ ଲାଗିବା ପାଇଁ ଭଲ ଲାଗେ। ତାଙ୍କ ସହିତ ବି ବହୁତ ବାଦ କରିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ।
ହଉ, ତେବେ ଯେଉଁ ବାଦ୍ୟ ପରିବେଷଣ କରନ୍ତି, ଏଇ ବାଦ୍ୟ ଶିଖିବା କେତେ କଷ୍ଟସାଧ୍ୟ, ସେ ବିଷୟରେ କ'ଣ ସୂଚନା ଦେବେ? ଯେଉଁ ନୂଆ ବାଦ୍ୟକାର ଆସିବା ପାଇଁ କ'ଣ ମତାମତ ଦେବେ? କେତେ କଷ୍ଟ କଲେ ଆମ ଦଣ୍ଡ ନୃତ୍ୟରେ ବାଦ୍ୟ ବଜେଇ ପାରିବେ, ସେ ବିଷୟରେ କ'ଣ ମତାମତ ଦେବେ ନୂତନ କଳାକାର ବା ନୂତନ ବାଦ୍ୟକାର ପାଇଁ?
ନୂତନ ଜଣେ ବାଦ୍ୟକାର ବାହାରିବା ପାଇଁ ହେଲେ ଆଜ୍ଞା ତାକୁ ବହୁତ କଷ୍ଟ କରିବାକୁ ପଡ଼ିବ। କେମିତି ନା ଗୋଟେ ଜଣକୁ ଗୁରୁ କରିବା, ତା ସହିତ ପଛରେ ବୁଲିବା ବା ତାର ଯେକୌଣସି ଗୋଟେ ଭଲ ମନ୍ଦ ତା ସାଙ୍ଗରେ ରହିଲେ, ମାନେ ମିନିମମ୍ଟା ବର୍ଷେ 2 ବର୍ଷ ନହେଲେ ତୁମେ ଗୋଟେ ବାଦ୍ୟକାର ହେଇପାରିବନି ବା ତୁମେ ଲୋକ ସଂଖ୍ୟା କଳାକାରକୁ ଆସିପାରିବନି। ବହୁତ କଷ୍ଟ କରିବାକୁ ଟିକେ ପଡ଼ିବ। 2-3 ବର୍ଷ କଷ୍ଟ କରିବ, ଯାହାର ବି ଆଇଡ଼ିଆ ଅଛି ସେ ଗୋଟେ ବର୍ଷ ଭିତରେ ବି ବାହାରି ପାରିବ।
ହଉ, ତେବେ ଯେଉଁ ଦଣ୍ଡ ନୃତ୍ୟରୁ ଯେତିକି ପାରିଶ୍ରମିକ ମୂଲ୍ୟ ମିଳେ, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ସହାୟକ ହୁଏ ନା ଆପଣ ଆଉ କ'ଣ କରୁଛନ୍ତି, ସେ ବିଷୟରେ କ'ଣ ମତାମତ ଦେବେ?
ଦଣ୍ଡ ଏଇ ଯେଉଁ ଦଣ୍ଡ ପ୍ରତିଯୋଗିତା ଆମେ ଯାଉଛୁ ଆଜ୍ଞା, ଏଇଟା ଆମର ପାରିଶ୍ରମିକ ଯେଉଁ ପଇସା ପତ୍ର ଏରା ବି ଆମର ମାନେ ଯେଉଁ ଖର୍ଚ୍ଚରେ ଏଇଟା ଗୋଟେ ଖୁସି ମନ, ଗୋଟେ ମାନେ ଗୋଟେ କଳାକାର ହିସାବରେ ଲୋକ ତ ଯେଉଁ ଦର୍ଶକମାନଙ୍କୁ ଶିଖେଇବା ବା ଦର୍ଶକମାନଙ୍କ ସାଙ୍ଗରେ ସହାୟତା ମିଶିବା କି ତାଙ୍କ ସହିତ କିଛି ପରିଚୟ ଦେବା ଯେ ନା ଆମେ ବାଦ୍ୟକାର କି କଳାକାର ଗୋଟେ ପରିଚୟ ଦେବା ପାଇଁ, ଏଇଟା ଆଜ୍ଞା ଆମର ଗୋଟେ ପେସା। ତେଣୁକରି ଆମର ଏ ପଇସାରେ ବି କୌଣସି ପ୍ରତିପୋଷଣ ହେଉନି, କିନ୍ତୁ ଖର୍ଚ୍ଚ ପତ୍ର ଯାହା ଉଠୁଛି ଆଉ।
ତେବେ ଆପଣ ଆଉ କ'ଣ କର୍ମକ୍ଷେତ୍ର କରୁଛନ୍ତି? ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
ମୁଁ ଆଜ୍ଞା ପ୍ଲାଣ୍ଟରେ କାମ କରୁଛି। ପ୍ଲାଣ୍ଟରେ କାମ କରୁଛି। ଏଥିରୁ ଯାହା ଆସୁଛି ମାସକୁ ଯେଉଁ 10-15 ହଜାର ଆସୁଛି, ସେଇଥିରେ ଯାହା ପ୍ରତିପୋଷଣ ହେଉଛି। ମୁଁ ଡେଲି ମଜୁରିଆ ଲୋକ। ଆଉ ଆମେ ତ ଏମିତି ଆଉ କେଉଁ ପାଠ ସାଠ ବେଶୀ ପଢ଼ିନୁ ଯେ ଆମେ ଯାଇକି କେଉଁଠି ଚାକିରି କରିବା, ଖାତା କଲମ କରିବା କି 50,000 ତଳରେ ଆମେ ଲକ୍ଷେ ଟଙ୍କା କେଉଁଠୁ ଧାର କର୍ଜ ଆଣିପାରିବା କି ଲକ୍ଷେ ଟଙ୍କା ଆମେ କେଉଁଠୁ ରଖିପାରିବା, ସେଟା ଆମ ଦ୍ୱାରା ସମ୍ଭବ ନୁହେଁ।
ହଉ, ତେବେ ଏମିତି ଆପଣ ବାଦ୍ୟ ପରିବେଷଣ କରିବେ ନା ଅବସର ନେବେ, ସେ ବିଷୟରେ କ'ଣ ସୂଚନା ଦେବେ?
ମୁଁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କଳାକାରକୁ ଯେହେତୁ ପଶିଛି, ଗୋଟେ କଳାକାର ଗୋଟେ ନାଁ ଦେଇଛି, ମୁଁ କଳାକାର ହିସାବରେ ରହିବି। ଯଦି ପ୍ରତିପୋଷଣ ଏମିତି ଚାଲିଛି ତ ଏଥିରେ କଳାକାର କରିବି, ତାପରେ ବି ପ୍ଲାଣ୍ଟରେ କାମ କରିବି, ସବୁ କିଛି ଏମିତି କରିବି।
ଆପଣଙ୍କ ତ ସ୍ୱର ବହୁତ ସୁନ୍ଦର ଅଛି, ତେବେ ଅଭିନୟ କରୁନାହାନ୍ତି, ସେ ବିଷୟରେ କ'ଣ କହିବେ? ଅଭିନୟ କଲେ କେମିତି ହୁଅନ୍ତା?
ସାର୍, ଅଭିନୟ କରିବା ପାଇଁ ମୋତେ ଟିକେ ସମୟ ହେଉନି, କାହିଁକି ନା ମୁଁ ଏପଟେ ମୁଁ ଆଗରୁ ଥିଲି, ସିଙ୍ଗର ଥିଲି। ବ୍ରାସ୍ ପାର୍ଟିରେ, ମ୍ୟୁଜିକ୍ ପାର୍ଟିରେ ମୁଁ ଗୀତ ବୋଲୁଥିଲି, ସିଙ୍ଗର ଥିଲି ଆଗ। ତାପରେ ଗୋଟେ ଦଣ୍ଡ ପାର୍ଟି ଯେତେବେଳେ ଆସିଲି, ଦଣ୍ଡ ପାର୍ଟି ଆସିଲା ବେଳେ ଯେଉଁ ବାଜା ବଜାଇଲି, ବାଜା ବଜାଇଲାଠୁ ମୁଁ ଅଭିନୟ କରିବା ପାଇଁ ମୋତେ ଟିକେ ଏଇଟା ବାଗ ଲାଗୁନି, କାହିଁକି ନା ମୁଁ ହେଲା କଠିନ ଲୋକ ମୁଁ ହେଲି। ସକାଳୁ ମୁଁ 6ଟାରୁ ଯିବି, ଆସିବି 8ଟା 1ଟା ବେଳକୁ। ତାପରେ ପୁଣି ଖାଇକି ରେଷ୍ଟ ନେଇକି ପୁଣି ସନ୍ଧ୍ୟା 6ଟା ବେଳକୁ ଯିବି, 7ଟା 8ଟା 9ଟା ବେଳକୁ ଆସିବି। ତେଣୁକରି ଅଭିନୟ କରିବା ପାଇଁ ହେଲେ ବହୁତ କଲଚର ଦରକାର। ଆମର ତ ପାଠପଢ଼ା କମ୍, ପାଠପଢ଼ା ଯଦି ବେଶୀ ଥାନ୍ତା ଆମେ କିଛି ଅଭିନୟ କରିପାରିଥାନ୍ତୁ ନା। ଆଉ ଦଣ୍ଡ ଜଗତକୁ ଆସିବା ପାଇଁ ହେଲେ, ଅଭିନୟ କରିବା ପାଇଁ ହେଲେ ମହାଭାରତ, ରାମାୟଣ, ଭାଗବତ ଏରା ସବୁ ଜାଣିବା ଦରକାର। ଆଉ ଯଦି କିଏ କେଉଁଠୁ ପଚାରିଦେବେ, ଆମେ ତ କିଛି କହିପାରିବୁନି। ତେଣୁକରି ଅଭିନୟ କଲେ ଲାଭ କ'ଣ ଆମର? ସେଥିପାଇଁ ଲାଭ ମୁଁ ସେଥିପାଇଁ ଅଭିନୟ କରିପାରୁନି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଯେଉଁ ଆମର ବାଦ୍ୟଦଣ୍ଡରେ ଅନୁଷ୍ଠିତ ହୁଏ ବାଦ୍ୟଦଣ୍ଡ, ବିଚାରକ ହିସାବରେ ଆପଣମାନଙ୍କୁ କେମିତି ଦେଖନ୍ତି ବା ଆପଣମାନଙ୍କ ବିଚାରମାନଙ୍କ ସହିତ ସମ୍ପର୍କ କେମିତି, ସେ ବିଷୟରେ କ'ଣ ସୂଚନା ଦେବେ?
ବିଚାରପତିଙ୍କ ସହିତ ସମ୍ପର୍କ ଭଲ, କିନ୍ତୁ ସମସ୍ତେ ଭଲ ବି ଜଜମେଣ୍ଟ କରନ୍ତି ବା ବିଚାରପତି କରନ୍ତି, କିନ୍ତୁ ବେଳେବେଳେ ଦେଇତି ହଇରାଣ କରି ମଝିରେ ଯେ ତମେ ଉଠନି କି ତମେ ସେ କଳାକାର ଆସିଲା ବେଳକୁ ପାଖକୁ ଯାଅନି। ଆଚ୍ଛା, ଆମେ କଳାକାରକୁ ଦେଖିବୁନି କି ତାଙ୍କ ସାମ୍ନା ଆମେ ରହିବୁନି, ସେ କ'ଣ ଗାଇବେ ଯେ ଆମେ କ'ଣ ବଜେଇବୁ? ଏଇଟା ଜାଣିବା ଦରକାର। ଯେଉଁ ବିଚାରପତି ଆମର ବସୁଛନ୍ତି, ସେ ବି ଜାଣିପାରୁନାହାନ୍ତି। ଗୋଟେ ୱାନ୍ ସାଇଡ଼୍ ହଉ କି ଟୁ ସାଇଡ଼୍ ହଉ କି ଯୋଉପଟେ ହଉ, ଆମେ ଗୋଟେ କୋଣରେ ରଖିଦେଲେ ଆମେ କୋଣରେ ରହୁଛୁ। ଯେମିତି ବିଚାରପତି ଆମକୁ ଯୋଉପଟେ କହୁଛନ୍ତି, ଆମେ ସେପଟେ ରହୁଛୁ। ତାମାନେ କଳାକାର ମୁହଁକୁ ଅନେଇବୁ ନା ତମକୁ ଅନେଇବୁ? କଳାକାର ମୁହଁକୁ ଅନେଇଲେ ସିନା ସେ କ'ଣ ଗାଉଛନ୍ତି, କ'ଣ ବଜେଇବୁ ଆମେ। ଆଉ କଳାକାର ମୁହଁକୁ ତ ଆମେ ଅନେଇ ପାରିବୁନି କି ତାଙ୍କ ସହିତ କିଛି ଇଏ କରିପାରିବୁନି, ରିଲେସନ୍ କରିପାରିବୁନି। ତାହେଲେ ଆମେ ବାଦ୍ୟଟା ବଜେଇବୁ ଯେ କୋଉଟା ଯେ ଲୋକ ଜାଣିବେ କ'ଣ?
ହଉ।
ଏଇଥିପାଇଁ ମୁଁ ବିଚାରପତିମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରି କହୁଛି ଯେ ବିଚାରପତି, ତମେ ଯୋଉ ବିଚାରପତି ବି ହଉ, ଯୋଉ ଜଜମେଣ୍ଟ ବି ହୁଅ, ତମେ ଟିକେ ବାଦ୍ୟକାରକୁ ବା କଳାକାରକୁ ଉତ୍ସାହିତ କର। କଳାକାରକୁ ଉତ୍ସାହିତ କର ଯେମିତି ବାଦ୍ୟକାରକୁ ଉତ୍ସାହିତ କର। ବାଦ୍ୟକାରକୁ ଉତ୍ସାହିତ କଲେ କଳାକାର ମନ ଟିକେ ଉତ୍ସାହିତ ହବ, ସେ ବି ନାଚ କିଛି ପରିବେଷଣ କରିପାରିବ ବା କିଛି ତାର ମନ ପଡ଼ିପାରିବ। ଆଉ ଆପଣ ଯଦି ଏମିତି ଡାଇରେକ୍ଟ ପୁରା ଗୋଟେ କୋଣରେ ବସେଇଦେବେ କି ଗୋଟେ ସବୁ ୱାନ୍ ସାଇଡ୍ କରିଦେବେ, କହିବେ ତ ବାହାରକୁ ପଳା, ଏମିତି କଲେ ଆମେ କ'ଣ କରିବୁ?
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ କହୁଛନ୍ତି ଜଣେ ସିଙ୍ଗର ବୋଲି ବା ସୁନ୍ଦର ଗୀତ ଗାଆନ୍ତି। ସେଇ ଗୀତରୁ ଯେକୌଣସି ଗୀତ ହଉ, ଆମ ଦର୍ଶକମାନଙ୍କ ପାଇଁ ଯଦି ଦୁଇ ପଦ ଗାଇପାରିବେ, ତାହେଲେ ଆମେ ଆଉ ଟିକେ ଖୁସି ହେବୁ।
ମୁଁ ଗୀତ ଆମ ଯେଉଁ ଦଣ୍ଡ, ଆମ ଯେଉଁ ପ୍ରଶ୍ନ ମାଷ୍ଟର ଦେଇଛନ୍ତି ଗୋଟେ ଭିତର ବନ୍ଦନାଟା, ମାନେ ଯେଉଁ ସମ୍ବଲପୁର ଟାଇପ୍ର ଦେଇଛି ଗୋଟେ, ମାନେ ଉଛଳିଆ ଗୀତଟା ଦେଇଛି, ସେଇ ଗୀତର ପଦ ଗାଇବି।
ହଉ।
ଜୟ ଜୟ ମାଲ ସର୍ବମଙ୍ଗଳା, ଉଧାରି ଧର ବୁଡ଼ିବାର ହେଳା, ପଦରେଣୁ ମାଗେ ତ ପୁତ୍ର ଭଲା ମା ମଙ୍ଗଳା ମା ଶାରଳା, ହସ୍ତ ଯୋଡ଼େ ହାଡ଼ି ପିଲା ମା ମଙ୍ଗଳା। ଦେବ ସଭା ଚାରି ସଭା ପଣ୍ଡିତ ମଝିରେ ଆସିବା ନୁହେଁ ଉଚିତ, ଦେବ ବରସାପ ଦେଲେ ତୁରିତ ହେ ସୁଜନେ, ହେ ସୁଜନେ, କ୍ଷମା କରିବେ ଆପଣ ହେ ସୁଜନେ।
ହଉ, ବହୁତ ସୁନ୍ଦର। ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହୋଇପାରୁଛି। ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବେ? ୟୁଟ୍ୟୁବକୁ ନେଇ ଆପଣ କ'ଣ ମତାମତ ଦେବେ? ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କର କ'ଣ ଲାଭ ନା କ'ଣ କ୍ଷତି ହେଉଛି, ସେ ବିଷୟରେ କ'ଣ କହିବେ?
ଆପଣ ୟୁଟ୍ୟୁବ୍ ଦ୍ୱାରା ଯେଉଁ ଆସିକି ପହଞ୍ଚି ପାରିଲେ ବା ଆମେ ଗୋଟେ କଳାକାର ବୋଲି ସାକ୍ଷାତ ସମସ୍ତେ ଜାଣିପାରିଲେ, ସେଇଥିପାଇଁ ୟୁଟ୍ୟୁବ୍ ଦ୍ୱାରା ଆମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆମେ ବି ଜାଣିପାରୁନୁ ଯେ କୌଣସି ଲୋକ ବି ଆମେ ଜାଣିପାରୁନାହାନ୍ତି ମୁକ୍ତାପଶରେ ଗୋଟେ କଳାକାର ବାଦ୍ୟକାର ଅଛି କି ମୁକ୍ତାପଶରେ ଗୋଟେ କଳାକାର ଅଛି କି ଅନୁଗୋଳ ଡିଷ୍ଟ୍ରିକ୍ଟରେ ସେ ଯାଇ ବାଜାବାଜି କରୁଛି କି ଗୋଟେ କଳା ପରିବେଷଣ କରିପାରୁଛି। ଲୋକ ଜାଣିପାରୁଥିଲେ କି? ଜାଣିପାରୁନଥିଲେ। ତେଣୁକରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଆମର କ'ଣ କ'ଣ ସବୁ ଚାରିପାଖ ଜାଣିପାରୁଛନ୍ତି।
ମାଧ୍ୟମରେ।
ତେଣୁକରି ସେଇଥିପାଇଁ ୟୁଟ୍ୟୁବ୍ ବାଲାକୁ ବହୁତ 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 ଧନ୍ୟବାଦ, ବହୁତ ସମ୍ମତ।
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ ବାଦକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।